ଚାଷୀଙ୍କୁ ମିଳିବ ବୋନସ୍। ଧାନ କିଣାରେ 800 ଟଙ୍କା ସବସିଡି ସହିତ ମୋଟ 3100 ଟଙ୍କା ଦିଆଯିବ। ଆସନ୍ତା ଡିସେମ୍ବର 8 ତାରିଖରୁ ରାଜ୍ୟ ସରକାର ସବସିଡି ଟଙ୍କା ପ୍ରଦାନ କରିବେ। ବିଜେପି ପକ୍ଷରୁ ଆୟୋଜିତ ସମବାୟ ସପ୍ତାହ ପାଳନ ଉତ୍ସବରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ସରକାର 100 ଟଙ୍କା ବୋନସ୍ ଦେବେ ବୋଲି ଘୋଷଣା କରିଥିଲେ, ହେଲେ ତାହା ଦିଆଯାଇନଥିଲା। କିନ୍ତୁ ଏବେ ଥିବା ସରକାର ଚାଷୀଙ୍କୁ ସବସିଡି ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମେ 2300 ଟଙ୍କା ଚାଷୀ ପାଇବେ, ଏହା ସହିତ ସବସିଡି ଟଙ୍କା ମଧ୍ୟ ପାଇବେ। ତୃଣମୂଳ ସ୍ତରରେ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଚେଷ୍ଟା ଚଳାଇଛନ୍ତି। ଆଉ ଏଥିରେ ଯିଏ ବିଭ୍ରାଟ କରିବ ସେମାନଙ୍କ ଉପରେ ନଜର ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚଳିତ ମାସ 20 ତାରିଖରୁ ଧାନ କିଣା ହେବ। 20 ତାରିଖରୁ ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ହେବା ସହିତ 22 ତାରିଖରେ ସମ୍ବଲପୁର ଓ ପରେ ଅନ୍ୟ ଜିଲ୍ଲାରୁ ଧାନ ସଂଗ୍ରହ କରାଯିବ। ନଭେମ୍ବର 20ରୁ ଡିସେମ୍ବର 7 ତାରିଖ ମଧ୍ୟରେ ଧାନର ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପିଛା 2300 ଟଙ୍କା ପ୍ରଦାନ କରାଯିବ। ଡିସେମ୍ବର 8 ତାରିଖରେ ବରଗଡ଼ର ସୋହେଲ ସମାବେଶରେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ଅତିରିକ୍ତ 800 ଟଙ୍କା ପ୍ରଦାନ କରାଯିବ। ବିଭିନ୍ନ ଧାନ ମଣ୍ଡିରେ grain analyser, quality analyst, ମଣ୍ଡି ସୁପରଭାଇଜର ଆଦି ମୁତୟନ ରହିବେ। ଆସନ୍ତା 15 ତାରିଖରୁ ଚାଷୀମାନଙ୍କୁ ଟୋକନ ପ୍ରଦାନ କରାଯିବା ପାଇଁ ବନ୍ଦୋବସ୍ତ ହୋଇଛି। ଜିଲ୍ଲାପାଳମାନେ ଚାହିଁଲେ ଏହି ଟୋକନ ସମୟସୀମାକୁ ବୃଦ୍ଧି କରିପାରିବେ ବୋଲି କୁହାଯାଇଛି। ମଞ୍ଜିଗୁଡ଼ିକରେ ସିସିଟିଭି ଲଗାଇବା ସହିତ କଟନୀ ଛଟନୀକୁ ରୋକିବା ପାଇଁ ପଦକ୍ଷେପ ନେବାକୁ ଗୁରୁତ୍ୱ ଦିଆଯାଇଛି। ତେବେ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ଚାଷୀମାନେ ବେଶ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।